ଅଲିଉଡ୍ ଜଗତରେ ହାହାକାର, ସମସ୍ତଙ୍କୁ ଛାଡ଼ି ଚାଲିଗଲେ ପିଣ୍ଟୁ ନନ୍ଦ। ବୁଧବାର ଦିନ ରାତି 11ଟା 25 ମିନିଟରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ପିଣ୍ଟୁଙ୍କ ପରଲୋକକୁ ନେଇ ଅଭିନେତା ଶ୍ରୀତମ ଦାସ ଟ୍ୱିଟ୍ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 47 ବର୍ଷ ହୋଇଥିଲା। ଲିଭର ସିରୋସିସ୍ରେ ପୀଡ଼ିତ ହେବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କୁ ଚିକିତ୍ସିତ ହେଉଥିଲେ। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ତେଣୁ ସେ ଦିଲ୍ଲୀ ଗସ୍ତ କରିଥିଲେ। ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟରେ ହେବାର ଥିଲା, କିନ୍ତୁ ସେଠାରେ ତାଙ୍କୁ କେହି ଡୋନର ମିଳିନଥିବାରୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଦୁଃଖଦ ଖବର ଯେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁ ନନ୍ଦଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପିଣ୍ଟୁ ନନ୍ଦ ସିନେମା ଜଗତରେ ବହୁତ ଲୋକପ୍ରିୟ ଅର୍ଜନ କରିଥିଲେ। ଜୟ ଜଗନ୍ନାଥ, ବାହୁଡ଼ିବ ମୋ ଜଗା ବଳିଆ, ଦୋସ୍ତି, I Love You My India, ସାଥିରେ, ପ୍ରେମ ପାଇଁ ମହାଭାରତ, କଥା ଦେଲି ମଥା ଜୁହି, ଲଭ୍ ମାଷ୍ଟର, ପ୍ରେମ ଋତୁ, ହାତ ଧରି ଚାଲୁଥା, ରଙ୍ଗ ନମ୍ବର, ଏହି ସମସ୍ତ ଫିଲ୍ମରେ ସେ ଲୋକପ୍ରିୟ ହାସଲ କରିଥିଲେ। କିନ୍ତୁ ଓଡ଼ିଆ ଆଲବମ୍ ଏ ଗୌରା ତାଙ୍କୁ ବେଶୀ ଲୋକପ୍ରିୟ କରିଥିଲା।